ହରେ କୃଷ୍ଣ। ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଏକ ବିନୀତ ଅନୁରୋଧ କରିବା ପାଇଁ ଚାହିଁବି ଯେ ଆମେମାନେ ସମସ୍ତେ କିଛି ଜିନିଷ ଜାଣିବା ଉଚିତ, ଶିଖିବା ଉଚିତ। କ'ଣ ନା, ସମସ୍ତଙ୍କର ପ୍ରଶ୍ନ ରହୁଛି ଯେ ପ୍ରଭୁଜୀ, ଆମେ ଜନ୍ମାଷ୍ଟମୀ କେମିତି ପାଳନ କରିବୁ, ଆଉ ରାଧାଷ୍ଟମୀ କିଭଳି ପାଳନ କରିବୁ, ଆଉ ବିଶେଷ କରି ଝୁଲଣ ଯାତ୍ରାକୁ କେମିତି ପାଳନ କରିବୁ। ତ ଆମର ଗୌଡ଼ୀୟ ଧାରା ହିସାବରେ ଏଗୁଡ଼ାକୁ ସବୁ କିଭଳି ପାଳନ କରାଯିବ ଆଉ କେଉଁ ଭାବରେ ପାଳନ କରାଯିବ, ସେସବୁ ବିଷୟ ବର୍ଣ୍ଣନ ରହିଛି। କିନ୍ତୁ ଆମେ ଦେଖିବା ଆଜିର ସମାଜରେ ପ୍ରାୟ ସ୍କୁଲ, କଲେଜ ଆଉ ବହୁତ ଶିଶୁ ମନ୍ଦିରମାନଙ୍କରେ ମଧ୍ୟ ଆମେ ଦେଖୁଛେ ସେମାନେ ସବୁ ଜନ୍ମାଷ୍ଟମୀ ପାଳନ କରୁଛନ୍ତି। ଯେମିତି ଆମେ ଦେଖିବା ପୁଅ ପିଲାମାନଙ୍କୁ କୃଷ୍ଣ ଭେଷ, ଝିଅ ପିଲାମାନଙ୍କୁ ରାଧାରାଣୀଙ୍କ ଭେଷ ଓ କିଛି ଝିଅ ପିଲାଙ୍କୁ ନେଇକରି ଗୋପୀ ଭେଷ। ତ ଏଇଭଳି ସୁନ୍ଦର ଭାବରେ ସେମାନେ କୃଷ୍ଣ ରାଧାରାଣୀଙ୍କୁ ଜନ୍ମାଷ୍ଟମୀ ଦିନ ସ୍ମରଣ କରନ୍ତି ଆଉ ତାଙ୍କୁ ବହୁତ ଜିନିଷ ପ୍ରାର୍ଥନା କରନ୍ତି, ଭୋଗ ଲଗାନ୍ତି ଆଉ ସବୁ ତାହାକୁ ବଡ଼ ଗୋଟେ ଉତ୍ସବ ମନାନ୍ତି। ପ୍ରକୃତରେ ଆମେ ସବୁ ଏସବୁ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଜାଣିବା ଦରକାର ଅଛି ଯେ ଏସବୁର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ପ୍ରସନ୍ନ କରିବା। ତ ଭଗବାନ କହୁଛନ୍ତି ମୋତେ ପ୍ରସନ୍ନ କରିବା ପାଇଁ ହେଲେ, ଭଗବତ ଗୀତାରେ କହିଛନ୍ତି ଭଗବାନ, ଯିଏ ମୋର ବାଣୀ ପ୍ରଚାର କରୁଛି ସିଏ ମୋର ଅତି ପ୍ରିୟ, ଆଉ ତାଠାରୁ କିଏ ଅତି ପ୍ରିୟ ହେଇପାରିବ ନାହିଁ। ତ ଏଠି ଆମେ ବାଣୀ ପ୍ରଚାର ତ କରୁଛେ, ତା ସହିତ ସହିତ ଏତେ ବଡ଼ ଉତ୍ସବ କାହିଁକି କରୁଛେ? ଏତେ ବଡ଼ ଉତ୍ସବ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେ ଅନ୍ୟ ବାହ୍ୟ ଲୋକମାନଙ୍କୁ, ଯେଉଁମାନେ କେବେ ଭକ୍ତିର ଅଙ୍ଗ ପାଳନ କରନ୍ତିନି କି ମନ୍ଦିର ବାଡ଼ି ଯାଆନ୍ତିନି କିମ୍ବା ସେମାନଙ୍କୁ ସମୟ ହିଁ ନଥାଏ, ତ ଏଇଟା ଗୋଟିଏ ଜନ୍ମାଷ୍ଟମୀ ଗୋଟେ ଏଭଳି ଏକ ସୁଯୋଗ ସମୟ ଯାହାଫଳରେ ଆମେ ଲୋକଙ୍କୁ ଇନଭାଇଟେସନ୍ କାର୍ଡ଼ ଦେଉ, ଆଜ୍ଞା ମନ୍ଦିରକୁ ଆସନ୍ତୁ କିମ୍ବା ଚାଲ ଆଜି ଆମେ ସମସ୍ତେ ଜନ୍ମାଷ୍ଟମୀ ପାଳନ କରିବା। ଗାଁ ଗାଁରେ ମଧ୍ୟ ବହୁତ ଉତ୍ସାହ ଥାଏ, ମନ୍ଦିରମାନଙ୍କରେ ପାଳନ କରାଯାଏ। ତ ସମସ୍ତେ ଯଦି ଏଇ ଉତ୍ସବରେ ପାଳନ କରିବେ ଆଉ ଉପବାସ ରହିବେ, ତ ତାହେଲେ କ'ଣ ହେବ? ଏଇ ଉତ୍ସବର ଫଳସ୍ୱରୂପ ଭଗବାନ କହୁଛନ୍ତି, ଯିଏ ଜୀବନରେ ଥରେ ଜନ୍ମାଷ୍ଟମୀ ଉତ୍ସବ ବା ଜନ୍ମାଷ୍ଟମୀକୁ ଉପବାସ ରହିକି ପାଳନ କରେ, ସିଏ ଆଉ ଏ ଧରାଧାମରେ କେବେ ଜନ୍ମଗ୍ରହଣ କରେ ନାହିଁ। ଆଉ ବିଶେଷ କରିକି ଆମେ ଯେଉଁ ଜନ୍ମାଷ୍ଟମୀ ପାଳନ କରିବା ତାର ମୁଖ୍ୟ ଉଦ୍ଦେଶ୍ୟ ରହିବାର ଅଛି, ଆମେ ନିଜକୁ ପରୀକ୍ଷା କରିବା ଦରକାର ଅଛି ଯେ ଆମେ ଏତେ ବଡ଼ ଉତ୍ସବ ପାଳନ କରୁଛୁ, ଆମକୁ ଲାଭଟା କ'ଣ ହେବା ଦରକାର ଅଛି। ଲାଭଟା ଏଇଆ ହେବା ଦରକାର ଅଛି ଯେ ଆମେ ଏଇ ଜନ୍ମାଷ୍ଟମୀ ଉତ୍ସବ ପାଳନ କରି ଆମର ଭଗବାନଙ୍କର ଲୀଳା ପ୍ରତି ତାଙ୍କର ଗୁଣ, ତାଙ୍କର ମାଧୁର୍ଯ୍ୟମୟ ଶ୍ୟାମ ସୁନ୍ଦର ରୂପ ଏବଂ ତାଙ୍କର ଅତି ଶୁଦ୍ଧ ଭକ୍ତ ଓ ତାଙ୍କର ଯେତେ ସବୁ ଧାମ, ତାଙ୍କର ମାନେ ତାଙ୍କର ସମ୍ବନ୍ଧିତ ଯେତେ ସବୁ ମହିମାମୟ ସବୁ ସ୍ଥାନ, ବସ୍ତୁ, ଜାଗା ସବୁ ରହିଛି, ତାଙ୍କ ପ୍ରତି ଆମର ଆସକ୍ତି ବଢ଼ୁଛି ନା ନାହିଁ? ଆପଣ କହିବେ, ଆଜ୍ଞା ଆମେ ଭଗବାନଙ୍କ ପ୍ରତି ଆସକ୍ତି ବଢ଼େଇଲେ କ'ଣ ହେବ? ଏଇ ଜନ୍ମାଷ୍ଟମୀର ଲକ୍ଷ୍ୟ କ'ଣ ଏଇଟା କି ଯେ ଭଗବାନଙ୍କ ପ୍ରତି ଆସକ୍ତି ବଢ଼େଇବା? ହଁ ଆଜ୍ଞା, ଇଏ କେବଳ ଜନ୍ମାଷ୍ଟମୀ ଉତ୍ସବର ଲକ୍ଷ୍ୟ ନୁହଁ, ଇଏ ଆମ ମନୁଷ୍ୟ ଜୀବନର ଲକ୍ଷ୍ୟ। କ'ଣ ନା ଆମେ ଭଗବାନଙ୍କ ପ୍ରତି କି ଆମର ଆସକ୍ତି ରୁଚି ବଢ଼ିବ। ତ ସେଇ ରୁଚି ବଢ଼େଇବା ପାଇଁ ଆମେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରୁ। ଆପଣ କହିବେ, ତାହେଲେ ଏତେ ବଡ଼ ଉତ୍ସବ, ଫିଷ୍ଟ ହେଉଛି, ପ୍ରୋଗ୍ରାମ୍ ହେଉଛି, ଏସବୁ କ'ଣ ଭଗବାନଙ୍କ ପ୍ରତି ରୁଚି ବଢ଼େଇବା? ହଁ, ଆମେ ଲୋକଙ୍କୁ ଡାକୁ, ଆଜ୍ଞା ସୁନ୍ଦର ଜନ୍ମାଷ୍ଟମୀର ପ୍ରସାଦ ହେଉଛି, ଆପଣମାନେ ସମସ୍ତେ ଆସନ୍ତୁ ଆପଣଙ୍କର ସ୍ୱ ପରିବାରକୁ ନେଇ। ଆସିଲେ କ'ଣ ହେବ ନା ସେମାନେ ଦେଖିବେ, ଏହେ ଆମର ମନ୍ଦିରରେ କେତେ ସୁନ୍ଦର ପ୍ରସାଦ ହେଉଛି, କେତେ ସୁନ୍ଦର ଭଗବାନଙ୍କୁ ଶୃଙ୍ଗାର ହେଉଛି, କେତେ ସୁନ୍ଦର କୀର୍ତ୍ତନ ହେଉଛି, କେତେ ସୁନ୍ଦର ଅଭିଷେକ ହେଉଛି, ଭକ୍ତମାନେ କେତେ ଉତ୍ସାହରେ ସେବା କରୁଛନ୍ତି। ତ ଏଇ ଦୃଶ୍ୟ ଜଣେ ବାହାରର ଲୋକ ଦେଖିବ, ସିଏ ପୁରା ଆକର୍ଷିତ ହୋଇଯିବ। ଆରେ ବାପା ଦେଖରେ, ଆମେ ବାହାର ଦୁନିଆରେ ଗୋଟେ ବାହାଘର ଭୋଜି ଭାତ କଲେ ଲୋକମାନଙ୍କୁ ନାଚିବା ପାଇଁ ମଦ ପିଇବାକୁ ଦେବାକୁ ପଡ଼ୁଛି, ଆଉ ଡେକୋରେସନ୍ ହେବା ପାଇଁ ଲୋକଙ୍କୁ ବ୍ୟୁଟି ପାର୍ଲର ଯିବାକୁ ପଡ଼ୁଛି। ହଁ, ଏସବୁ ବିଭିନ୍ନ ପ୍ରକାରର ଯେଉଁ ଆଡ଼ମ୍ବର କରିବାକୁ ପଡ଼ୁଛି, କେତେ ପଇସା ଖର୍ଚ୍ଚ ହେଉଛି। କିନ୍ତୁ ଏଇଠି ଭକ୍ତମାନେ ଅତି ଆନନ୍ଦରେ ନାଚୁଛନ୍ତି, ଗାଉଛନ୍ତି। ଲୋକ ଗାଇଲେ ସେଇଠି ଡିଜେକୁ ପଇସା ଦେଇକି ଆଣିବେ। ଆମର ଏଇଠି ଭକ୍ତମାନେ ଅତି ଆନନ୍ଦରେ କୀର୍ତ୍ତନ କରୁଥିବେ, କେତେ ଭକ୍ତ କୀର୍ତ୍ତନ କରୁଥିବେ, କେତେ ଭକ୍ତ ନୃତ୍ୟ କରୁଥିବେ, କେତେ ଭକ୍ତ ଶୃଙ୍ଗାର ଦର୍ଶନ କରୁଥିବେ, କେତେ ଭକ୍ତ ଭଗବାନଙ୍କର ମହା ମହା ଅଭିଷେକ ଦର୍ଶନ କରୁଥିବେ, କେତେ ସୁନ୍ଦର ମହାପ୍ରସାଦ ଖାଉଥିବେ। ତ ଯେମିତି ମେଟେରିଆଲ ଦୁନିଆରେ ଯେମିତି ଲୋକ ଜଣଙ୍କର ବାହାଘର ହେଲେ, ଭୋଜି ହେଲେ ଯେମିତି ଆଡ଼ମ୍ବର ଭାବରେ ପାଳିତ କରୁଛି, ଭକ୍ତମାନେ ଏଇ ଜନ୍ମାଷ୍ଟମୀରେ ଦିନମାନ ଉପବାସ ରହି ସନ୍ଧ୍ୟା ସମୟରେ ସୁନ୍ଦର କୀର୍ତ୍ତନ, ଅଭିଷେକ, ନୃତ୍ୟ, ଗାନ, ପ୍ରସାଦ ସେବନ, ଭଗବାନଙ୍କ ରୂପ ଦର୍ଶନ ଏମିତି ଆନନ୍ଦ ନିଏ ଯେ ଦୁନିଆକୁ ଭୁଲିଯାଏ ଯେ ଆମେ ତ ସଂସାରରେ ଏଭଳି ହିଁ ଘର ଗୃହସ୍ଥ କରିକି ସବୁବେଳେ ଚିନ୍ତିତ ଅବସ୍ଥାରେ ଥାଉ। ତ ଆମେ ଯେତେବେଳେ ଏଇଭଳି ଉତ୍ସବ ପାଳନ କରିବା, ତାହେଲେ ଆମର ସଂସାର ପ୍ରତି ଆସକ୍ତି ଧୀରେ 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 କମିବ। ଭଗବାନଙ୍କର ରୂପ, ଗୁଣ, ଲୀଳା, ମହିମା, ମାଧୁର୍ଯ୍ୟ, ତାଙ୍କର ପ୍ରସାଦ, ତାଙ୍କର ନାମ, ଏଇ ପ୍ରତି ଆମର ଆସକ୍ତି ବଢ଼ିବ। ତାହେଲେ କ'ଣ ହେବ? ଆମେ ଆଉ ଏ ଧରାଧାମକୁ କେବେ ଆସିବା ନାହିଁ। ତ ଏଇ ଯେଉଁ ମୁଖ୍ୟ ଜୀବନର ପରମ ଲକ୍ଷ୍ୟକୁ ଆଖି ସାମ୍ନାରେ ରଖି ଆମେ ଏଇ ଜନ୍ମାଷ୍ଟମୀ ଉତ୍ସବ ପାଳନ କରିବା ଦରକାର ଅଛି। ଆଉ ଉତ୍ସବ ଆର ଅର୍ଥ ହେଉଛି ଉତ୍ସାହର ସହିତ ଆମେ କିଭଳି ଭଗବାନଙ୍କର ସେବା କରିବା, ଏଇଟାକୁ କୁହାଯାଏ ଉତ୍ସବ। ଆଉ ପଡ଼ିଲା ଭଗବାନଙ୍କର ଗୁଣ କୀର୍ତ୍ତନ ଆମେ କରିବା। ତ ଭଗବାନଙ୍କର ଗୁଣ କୀର୍ତ୍ତନ କିଭଳି କରିବା? ଲୋକମାନେ ଆଜିକାଲି ଦେଖୁଥିବେ ଆପଣମାନେ, ସବୁ ପ୍ରବକ୍ତାମାନଙ୍କୁ ଡକୁଛେ ଆମେ, ଆଜ୍ଞା ଜନ୍ମାଷ୍ଟମୀରେ ଆମର ପାଳନ ହେବ, ଆପଣ କିଛି ପ୍ରବଚନ ଦିଅନ୍ତୁ। ସେମାନେ ବାହାର ପ୍ରବକ୍ତାମାନେ ଆଜିକାଲି ଭାରତର ପ୍ରାୟ ଲୋକମାନେ କ'ଣ କରିବେ, ସିଧା ପଳେଇବେ ରାଧା କୃଷ୍ଣ ପ୍ରେମ ଲୀଳା, ରାଧାକୃଷ୍ଣଙ୍କର ପ୍ରେମ ଲୀଳାକୁ ପଳେଇବେ। ପ୍ରକୃତରେ ରାସଲୀଳା ଓ ପ୍ରେମ ଲୀଳାକୁ ସିଧାସଳଖ ଯିବା କଥା ନୁହଁ। ଆମର ପ୍ରାମାଣିକ ଶାସ୍ତ୍ରରେ ବ୍ୟାସଦେବ ଯେତେବେଳେ ଦଶମ ସ୍କନ୍ଦ ଭାଗବତମ ଲେଖିଛନ୍ତି, ସେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା କଥା କହିଛନ୍ତି। ପ୍ରଥମେ ବାଲ୍ୟଲୀଳା, ତାପରେ ଅନ୍ୟ ଲୀଳା। ତ ପ୍ରଥମେ ଆମେ ବ୍ୟାସଦେବଙ୍କୁ ଆମେ କ'ଣ କହୁଛନ୍ତି, ଅନୁଗତ ବା ଫଲୋ କରିବା, ଆଉ ପ୍ରଥମେ ଆମେ ବାଲ୍ୟଲୀଳା କଥା ଆଲୋଚନା କରିବା। ତାପରେ ଭଗବାନଙ୍କର ଜନ୍ମ ପୁରା ଦିବ୍ୟ ଜନ୍ମ। ସିଏ ଆମ ଭଳିଆ ଏଭଳି ଏମିତି ପ୍ରଥମରୁ ଆଗ ଛୋଟ ପିଲା ହେଇକି ଜନ୍ମ ହେଇନାହାନ୍ତି, ସେ ଦିବ୍ୟ ଚତୁର୍ଭୁଜ ଧାରୀ ବିଷ୍ଣୁ ରୂପରେ ଆବିର୍ଭୂତ ହେଲେ। ତାପରେ ଏଇ ତାଙ୍କ ପିତାମାତାଙ୍କର ନିବେଦନ କ୍ରମେ ସେ ଆଉଥରେ ଛୋଟିଆ ଦୁଇ ଭୁଜ ଧାରୀ ଶ୍ୟାମ ସୁନ୍ଦର ରୂପକୁ ପଳେଇ ଆଇଲେ। ତ ଭଗବାନଙ୍କର ଜନ୍ମ ମଧ୍ୟ ଦିବ୍ୟ, ଆଉ ତାଙ୍କର ବାଲ୍ୟ ଲୀଳା, ତାଙ୍କର କର୍ମ କେତେ ନା ଦିବ୍ୟ ଆପଣମାନେ ଦେଖିଥିବେ। ଭଗବାନ ଛୋଟ ବୟସରେ ପୁତନାକୁ ବଧ କଲେ। ଆପଣ ଏମିତି କେବେ ଦେଖିଛନ୍ତି ଜଣେ ପିଲା ଗୋଟେ ମାଆର କ୍ଷୀର ପିଇ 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 ତାର ପ୍ରାଣ ନେଇଗଲା? ଦେଖନ୍ତୁ ଇଏ କିନ୍ଦିଆ ଚମତ୍କାର, ଭଗବାନଙ୍କୁ ନମସ୍କାର, କିନ୍ଦିଆ ଚମତ୍କାର ଦେଖନ୍ତୁ ଆଜ୍ଞା। ପାଟି ଲଗେଇକିରି ଜଣଙ୍କର ପୁରା ଜୀବନଟାକୁ ନେଇଗଲେ, କିନା ଝିକିକି ନେଇଗଲେ, ମାନେ ତାଙ୍କର କେତେ ଶକ୍ତି ଦେଖ। ଆପଣ ଦେଖିଥିବେ ଶକଟା ଅସୁର, ବକା ଅସୁର, କେତେ ଅସୁର ତାଙ୍କ ପାଖକୁ ଆସିଥିଲେ। କାହାକୁ ବୁଲେଇ ବୁଲେଇ ଫିଙ୍ଗିଲେଣି ତ କାହାକୁ ଆକାଶରେ ଉଡ଼େଇ ଉଡ଼େଇ ମାରିଲେଣି, ଉପରୁ ଉପରୁ ଯାଇକି ଉପରୁ ଉପରେ ମାରିକି ତଳକୁ ଆଇଲା, ସେ ଅସୁର ଦେଖାନି, ଢୁସୁମ ଢୁସୁମ। ତ ଆମେ ଦେଖିବା ଭଗବାନଙ୍କର ଯେଉଁ ଲୀଳା। ଆଉ ଦେଖ ଗିରି ଗୋବର୍ଦ୍ଧନ ଉପରକୁ, ମାନେ ଗିରି ଗୋବର୍ଦ୍ଧନଟାକୁ ଭଗବାନ ଏମିତି ପୁରା କାଣି ଆଙ୍ଗୁଠିରେ, ଲେଫ୍ଟ ହ୍ୟାଣ୍ଡର କାଣି ଆଙ୍ଗୁଠିରେ ଏମିତି ଧରି ଦେଇଛନ୍ତି। କେତେ ଦିନ ଆଜ୍ଞା? 7 ଦିନ। ଏତିକି ସାନ ପିଲାଟା, 7 ବର୍ଷ ବି ହେଇନଥିବ, ଏଇଠିକି ପିଲାଟା, ସେ 7 ଦିନ 7 ରାତି ଏତେ ସୁନ୍ଦର ଗିରି ଗୋବର୍ଦ୍ଧନଟାକୁ ଧରିକି ରଖିଛନ୍ତି ଯେ ଏତେ ତାଙ୍କ ତଳେ ଗାଈ, ତାଙ୍କ ତଳେ ସବୁ ବଛଡ଼ା, ତାଙ୍କ ପଛେ ସବୁ ବ୍ରଜବାସୀ ସମସ୍ତେ ଅଛନ୍ତି, ଗୋପୀମାନେ ସମସ୍ତେ ଅଛନ୍ତି, କାହାର କିଛି କ୍ଷତି ହେଉନି। ଇନ୍ଦ୍ର ଏତେ ବର୍ଷା କରୁଛନ୍ତି, ତାଙ୍କର କିଛି ହେଉନି। ମାନେ ଏ ଯେଉଁ ଲୀଳା ଗୁଡ଼ାକ, ବ୍ରହ୍ମା ଆସିକି ଧରିକି ପଳେଇଲେନି ଗୋପ ବାଳକମାନଙ୍କୁ। ଭଗବାନ କୃଷ୍ଣ ନିଜର ଏତେ ଶକ୍ତି ଅଛି, ସେ ଆଉ ଯେତିକି ସେ ଧରିକି ଯାଉଛି ସେତିକି ଆଉ ଥରେ ପଳେଇ ଯାଉଛି, ମାନେ ସେମ୍ ଟୁ ସେମ୍ କଲର୍ର ସବୁ ରେଡ଼ି ହେଇକି ଥୁଆ ହେଇଯାଉଛି। ମାନେ ଭଗବାନଙ୍କର ଏଇ ଯେଉଁ ଦିବ୍ୟ ଲୀଳା ଗୁଡ଼ାକ ଶୁଣିଲେ ଆମକୁ କ'ଣ ଲାଗୁଛି ଯେ ଇଏ ତ ମହା ଯାଦୁକର, ଇଏ ତ ମହା ଟ୍ୟାଲେଣ୍ଟେଡ଼, ଇଏ ବାପା ଆଙ୍କର ଭଳିଆ ତ କେହି ହେଇପାରିବନି। ତ ଆମେ ଯେତେବେଳେ ଭଗବାନଙ୍କର ପ୍ରଥମେ ରାସଲୀଳା ବିଷୟରେ ଆଲୋଚନା କରିବା ପୂର୍ବରୁ ବାଲ୍ୟଲୀଳା ଯଦି ଆଲୋଚନା କରିବା, ଭଗବାନ କିଭଳିଆ ଭଗବାନ, ସେ ଭଗବାନ ମାନେ ଏମିତି ଆମର ଭଳିଆ ନାହିଁ, ଗୋଟେ କ'ଣ ମନ୍ତ୍ରତନ୍ତ୍ର କରି କ'ଣ ଗୋଟେ ଦେଖେଇଦେବ, ଗୋଟେ କାହାକୁ ଗୋଟେ ବଞ୍ଚେଇଦେବ, ସେମିତି ନାହିଁ। ଭଗବାନ କୃଷ୍ଣ ହେ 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 ଏ ବାପା ଯମରାଜରେ ଥିବା ତାଙ୍କର ଗୁରୁପୁତ୍ରକୁ ଧରିକି ପଳେଇ ଆସିଛନ୍ତି, ତାଙ୍କର ଏତେ ଶକ୍ତି। ତ ଆମେ ଶୁଣିବା ଏସବୁ ଲୀଳା। ତ ମୁଁ କହୁଛି ଏ ଯେଉଁ ବାଲ୍ୟ ଲୀଳା ଶୁଣିବା ଦ୍ୱାରା କ'ଣ ହୁଏ, ଭଗବାନ ସେ କେଉଁ ଭଳିଆ ଭଗବାନ, କିଭଳିଆ ଶକ୍ତିଶାଳୀ ଭଗବାନ, ଯାହାଙ୍କୁ ଆମେ ଦୁନିଆରେ ତାଙ୍କ ସମ କିଏ ନାହିଁ କି ତାଙ୍କ ସମସ୍କନ୍ଦ କିଏ ନାହିଁ, ମାନେ ଆମେ ଦେଖିନେ ଆଗା ସେମିତିଆ ପୁରୁଷକୁ କେବେ।
ତ ସେଇଭଳିଆ ପୁରୁଷକୁ ହୃଦୟଙ୍ଗମ କରିବ ଏମିତି କ'ଣ ଖାଲିରେ କି ଆଜ୍ଞା? ପ୍ରାମାଣିକ ଶାସ୍ତ୍ର ପଢ଼ିବାର ଅଛି, ଗୁରୁ ପରମ୍ପରାରେ ଆସୁଥିବା ଶୁଦ୍ଧ ହୃଦୟଙ୍ଗମ କରିଥିବା ସାଧୁଙ୍କ ମୁଖରୁ ଏଇ କଥା ଶୁଣିବାର ଅଛି। ତାହେଲେ ଆମେ ଏଇ ଗୁରୁ ବୈଷ୍ଣବଙ୍କର କୃପା ଫଳରେ ଆମେ ଭଗବାନଙ୍କର ବାଲ୍ୟ ଲୀଳାକୁ ବୁଝିପାରିବା। ଆଉ ବୁଝିଲେ କ'ଣ ହେବ ନା, ଭଗବାନ କେତେ ମହାନ, କେତେ ମହିମାମୟ, ତାଙ୍କର କେତେ ଦିବ୍ୟ ଗୁଣ, ତାଙ୍କର କେତେ ଗୁଣ ଶୁଣିଲେ କେତେ ଆନନ୍ଦଦାୟକ। ଆମେ ଯେତେବେଳେ ବୁଝିଯିବା, ଆମ ଜୀବନରେ ଆଉ କିଛି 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 ଇଚ୍ଛା ହେବନି, ଆମେ ସବୁ ନିର୍ମଳ ହୃଦୟ ହେଇଯିବା ଆଉ ଭଗବାନଙ୍କ ଚରଣରେ ଆମର ଆସକ୍ତି ଜନ୍ମିଯିବ। ଇଏ ହେଉଛି ଭଗବାନଙ୍କର ଦିବ୍ୟ ବାଲ୍ୟ ଲୀଳାର ମହିମା। ତ ମୁଁ ଆପଣମାନଙ୍କୁ ଏଥିପାଇଁ ଏଇ ମାନେ କ'ଣ କୁହାଯିବ, ଏଇଟା ତ ପ୍ରଥମ ଭିଡ଼ିଓ, ଆପଣମାନଙ୍କୁ ଏତିକି ମୁଁ କହୁଛି, ଆମେମାନେ ସମସ୍ତେ ମିଳିମିଶି କରି ଭଗବାନଙ୍କର ଏଇ ଜନ୍ମାଷ୍ଟମୀ ଉତ୍ସବକୁ ଅତି ଆନନ୍ଦରେ, ହୃଦୟର ସହିତ ଅତି ଆନନ୍ଦରେ ପାଳନ କରିବା। ଆପଣମାନେ ସମସ୍ତେ ନିକଟବର୍ତ୍ତୀ ଆପଣମାନଙ୍କର ମନ୍ଦିରକୁ ଯାଇପାରିବେ ଆଉ ଘରେ ମଧ୍ୟ ପାଳନ କରିପାରିବେ। ଆଉ ତା ସହିତ ସହିତ ଆମେ ଏତିକି କହୁଛୁ, ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ପୁରା ବଳ ପ୍ରୟୋଗ କରି ଚେଷ୍ଟା କରୁଛୁ, ପ୍ରଥମ ଥର ପାଇଁ ଆମେ ପ୍ରୟାସ କରୁଛୁ ଯେ ଆମେ ଗୋଟେ ସେମିନାର କରିବା। କ'ଣ ସେ ସେମିନାର ନା, ଭଗବାନଙ୍କର ବାଲ୍ୟଲୀଳା। ଭଗବାନ ଯେତେ ଦିନ ପର୍ଯ୍ୟନ୍ତ ବୃନ୍ଦାବନରେ ରହୁଥିଲେ, ସେଇ ଯେଉଁ ଲୀଳା ଗୁଡ଼ାକ ସବୁ ଆମେ କିଭଳି ଶ୍ରବଣ କରିପାରିବା, ଆଉ ତା ଦ୍ୱାରା କ'ଣ ଆମ ପାଇଁ କ'ଣ ଶିକ୍ଷା ରହିଛି, ଆଉ ଭଗବାନ କିଭଳି ତାଙ୍କର ଦିବ୍ୟ ସବୁ ଲୀଳା ସେ କରିଛନ୍ତି, ଆମେ ଶ୍ରବଣ କରିବା। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ମୋ ଉପରେ କୃପା କରନ୍ତୁ, କିଭଳି ଆମେ ମାନେ ମୁଁ କିଭଳି ଆପଣମାନଙ୍କର ସେବାରେ ଭଗବାନଙ୍କର ବାଲ୍ୟଲୀଳା ବିଷୟରେ କେମିତି ଭଲରୁ ଭଲରୁ ଭଲ ଯେମିତି ଆପଣ ବୁଝିପାରିବେ, ସେଇଭଳି ମୁଁ କେମିତି ବର୍ଣ୍ଣନା କରିପାରିବି, ଆପଣମାନେ ଟିକେ ଦୟାକରି କୃପା କରନ୍ତୁ। ଠିକ୍ ଅଛି, ଏତିକି କହି ମୁଁ ଭିଡ଼ିଓକୁ ରଖୁଛି। ଆପଣମାନେ ଆଗାମୀ ଭିଡ଼ିଓମାନଙ୍କୁ ଟିକେ ପ୍ରସ୍ତୁତ ହେଇଯାଆନ୍ତୁ ଦେଖିବା ପାଇଁ। ଆଉ ଏତିକି କହିବି, ଏଇ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଜନ୍ମାଷ୍ଟମୀକୁ ଭଲ ରୂପେ କିଭଳି ଆମେ ପାଳନ କରିବା, ଆହୁରି ଆଗାମୀ ଭିଡ଼ିଓମାନଙ୍କରେ ଆମେ ଆପଣମାନଙ୍କୁ ଦେବୁ। ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହାକୁ ନିଶ୍ଚିତ ରୂପେ ସେୟାର କରିବେ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣା।